ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକର ସମସ୍ତ ଆଇନଜୀବୀ। ସ୍ୟାଟ୍ ବାର୍ ଆସୋସିଏସନ ଏହି ଆନ୍ଦୋଳନ ଡାକରାକୁ ହାଇକୋର୍ଟ ବାର୍ ସମେତ କଟକର ସମସ୍ତ ବାର୍ ଆସୋସିଏସନ ସମର୍ଥନ ଦେଇଛନ୍ତି। ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ନଦେବା କାରଣରୁ ଅଦାଲତି କାର୍ଯ୍ୟ ପ୍ରଭାବିତ ହୋଇଛି।
କୋର୍ଟ କାର୍ଯ୍ୟରେ ଯୋଗଦେଲେନି କଟକର ଆଇନଜୀବୀ। ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗକୁ ନେଇ ଶୁକ୍ରବାର କଟକର ସମସ୍ତ ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୟାଟ୍ ବାର୍ ଆସୋସିଏସନ ତରଫରୁ ଦିଆଯାଇଥିବା ଆନ୍ଦୋଳନରେ ହାଇକୋର୍ଟ ବାର୍ ସମେତ କଟକର ସମସ୍ତ ବାର୍ ଆସୋସିଏସନ ସାମିଲ ହୋଇଛନ୍ତି। 80 ଦଶକରୁ ସ୍ଥାପିତ ହୋଇଥିବା ସ୍ୟାଟ୍ର କଟକ ବେଞ୍ଚ ପାଇଁ କେବେ ବି 8 ବିଚାରପତି ସଂଖ୍ୟା ପୂରଣ ହୋଇନାହିଁ। ସ୍ୟାଟ୍ରେ ମାମଲାଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହୁଛି। ତେଣୁ ସ୍ୟାଟ୍କୁ ଉଚ୍ଛେଦ କରିଦେବା ସହିତ ସମସ୍ତ ମାମଲାର ଶୁଣାଣି ହାଇକୋର୍ଟରେ କରାଇବା ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ ସମୂହ।
এই ଅଚଳାବସ୍ଥା ସୃଷ୍ଟି ଯେଉଁ ହେଇଛି ସରକାରୀ କର୍ମଚାରୀମାନଙ୍କର, ସେଥିପାଇଁ ସରକାର ଦାୟୀ। ତେଣୁ ତାଙ୍କର ଏଇ ଯେଉଁ ଡିଫିକଲ୍ଟିଜ୍ କେମିତି ମିଟିଗେଟ୍ କରିବେ, ଦି ରେସ୍ପନ୍ସିବିଲିଟି is governments.
ସାଧାରଣ ଲୋକ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। କାହିଁକି ନା ଯେହେତୁ ଟ୍ରାଇବୁନାଲରେ ସେମାନେ ଆସୁଥିଲେ, ସନ୍ଧ୍ୟାବେଳେ ଆସୁଥିଲେ ଏବଂ ତା ପରଦିନ 4ଟା ସୁଦ୍ଧା ସେମାନେ ଅର୍ଡ଼ର ପାଉଥିଲେ। ଯଦି କିଛି ଇଲିଗାଲିଟି ଇନଫର୍ମିଟି ରହିଯାଉଥିଲା ଟ୍ରାଇବୁନାଲ ଅର୍ଡ଼ରରେ, ସେଇଟା ସେଠି ରେକ୍ଟିଫାଇ ହେଇପାରୁଥିଲା। ଏବେ ଆଉ ତାଙ୍କ ପାଖରେ କିଛି ବିକଳ୍ପ ନାହିଁ।
ଓଡ଼ିଶା ହାଇକୋର୍ଟରେ ମଧ୍ୟ ବିଚାରପତିଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ହାଇକୋର୍ଟରେ ବିଚାରପତିଙ୍କ ଅଭାବ ଯୋଗୁଁ ଲକ୍ଷାଧିକ ସଂଖ୍ୟାର ମାମଲା ହାଇକୋର୍ଟରେ ପଡ଼ି ରହିଛି। ଏପରି ସ୍ଥଳେ ସ୍ୟାଟ୍ରେ ପଡ଼ି ରହିଥିବା 70,000ରୁ ଅଧିକ ମାମଲାର ଶୁଣାଣି ଆଗକୁ କେଉଁ ଢଙ୍ଗରେ ହେବ, ତାର ଚିତ୍ର ଅସ୍ପଷ୍ଟ। ଏପରି ସ୍ଥଳେ ସ୍ୟାଟ୍ରେ ମାମଲା ଦାୟର କରିଥିବା ମହକିଲମାନେ ଆଗକୁ କେମିତି ନ୍ୟାୟ ପାଇବେ, ତାହା ଯେମିତି ଏକ ବଡ଼ ପ୍ରଶ୍ନ।
ସରକାର ଚାହିଁଲେ ଟ୍ରିବ୍ୟୁନାଲଟା ଫେର ଚାଲୁ ହେବ। ଟ୍ରିବ୍ୟୁନାଲରେ 8ଟା ପୋଷ୍ଟ, 8 ଜଣ ଜଜ୍ ଯଦି ଆପଏଣ୍ଟମେଣ୍ଟ ଦେବେ, ଟ୍ରିବ୍ୟୁନାଲ ବହୁତ ଶୀଘ୍ର ତ୍ୱରିତ ଡିସ୍ପୋଜାଲ ହେବ, ଲୋକମାନେ ବହୁତ ରିଲିଫ୍ ପାଇବେ।
ସରକାର ବିଧି ଭାବରେ ଚିନ୍ତା କରିବା ଦରକାର, ଏଇ ଯେଉଁ ସ୍ୱତନ୍ତ୍ର ଚିଫ୍ ଜଷ୍ଟିସଙ୍କୁ ଡାଇରେକ୍ସନ୍ ଦେବା ଦରକାର ଏବଂ କେଉଁଭଳି ଭାବରେ ୟାକୁ ଏଇ ଯେଉଁ 72,000 କେସ୍ର ଫେରତ ହେବ, ଲିଟିଗାଣ୍ଟ ମାନେ ପ୍ରକୃତ ନ୍ୟାୟ ପାଇପାରିବେ, ସେଥିପାଇଁ ଆଜି ୱାନ୍ ଡେ ଟୋକନ୍ ଷ୍ଟ୍ରାଇକ୍ କରାଯାଇଛି।
ସ୍ୟାଟ୍ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟରେ ଦୁଇଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ମାମଲା ବିଚାରାଧୀନ ଥିବାବେଳେ ସ୍ୟାଟ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆଗକୁ ଏହି ପ୍ରସଙ୍ଗ କେଉଁ ମୋଡ଼ ନେବ, ତାହା ଏବେଠାରୁ ଠଉରାଇବା ମୁସ୍କିଲ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।